ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକଙ୍କୁ ନୂତନ ଭିଡ଼ିଓରେ ସ୍ୱାଗତ କରେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ସମସ୍ତଙ୍କ ନିମନ୍ତେ ଅତି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମେ ଯାହା ଯାହା ଅପଲୋଡ଼ କରିବୁ ତାହା ଆପଣମାନଙ୍କ ନିକଟ କ୍ୱିକ୍ ପହଞ୍ଚିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟକୁ ଖରାପ ନ କରି ଏଇ ମାଙ୍କଡ଼ର ଅର୍ଥାତ୍ ତପି ମିଶ୍ରଙ୍କର ବଡ଼ ସନ୍ତାନଙ୍କର ଭିଡ଼ିଓକୁ ପ୍ଲେ କରିବା ଏବଂ ତାହାଙ୍କୁ ଜବାବ ଦେବା।
ସ୍ୱାର୍ଥପର। ତ ଆସନ୍ତୁ ଦେଖିବା ବାଇବେଲରେ କ'ଣ ଲେଖା ହେଇଛି, ପ୍ରୁଫ ସହିତ ଆପଣମାନଙ୍କୁ ଦେଖେଇବି। ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମ ଖ୍ରୀଷ୍ଟ ଧର୍ମ ହଉଛ, ସେମାନେ ଭିଡ଼ିଓରେ ରିପ୍ଲାଏ ଦେବେ। ଆଉ ମୋତେ ଯଦି ଭୁଲ ବୁଝିବେ, ତାହେଲେ ମୋତେ ବୁଝେଇବା ପାଇଁ କାଉଣ୍ଟର କରି ଭିଡ଼ିଓ କରନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଆମେ ତୁମ୍ଭଙ୍କୁ ବୁଝେଇବା ନିମନ୍ତେ ବସିଅଛୁ ଏବଂ ତୁମ୍ଭଙ୍କୁ ଆମେ ଉଚିତ ଶିକ୍ଷା ଦେବା। କାରଣ ତୁମ୍ଭେ କୌଣସି ପ୍ରକାର କେଉଁଠୁ ଗୋଟେ ଟିକେ ଆୟାତ ପଡ଼ିକି ଆସିକି ଏଇଠି ବଡ଼ ବଡ଼ କଥା କହୁଛ, ତାହା ଭୟଙ୍କର ବିଦ୍ୟା ଅଟେ। ସେଇଟା ପାଇଁ ମୁଁ କହିବି, ଆପଣ ପ୍ରଥମେ ଯାଇକି ବାଇବେଲ ପଢ଼ନ୍ତୁ କଣ୍ଟେକ୍ସଟ ସହିତ, ତ ଆପଣ ବୁଝିପାରିବେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, ଆପଣ ବାଇବେଲକୁ କଣ୍ଟେକ୍ସଟ ସହିତ ପଢ଼ନ୍ତୁ, ଆପଣ ସମସ୍ତ ପ୍ରକାର ବୁଝିପାରିବେ।
ଆଉ ମୂର୍ଖ ଭଳିଆ ଆସି ଯୀଶୁ ଯୀଶୁ ଯୀଶୁ, ଆମେ ଖ୍ରୀଷ୍ଟ ଖ୍ରୀଷ୍ଟ, ଏମିତି ମୂର୍ଖ ଭଳିଆ ହୁଅ ନାହିଁ।
ତମକୁ ମଧ୍ୟ ମୁଁ କହିବି, ତମେ ମଧ୍ୟ ମୂର୍ଖ ଭଳି ଆସିକି ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ରାଧେକୃଷ୍ଣ କୁହନି। କାରଣ ମୁଁ ଦେଖେଇଥିଲି ଯେ ବିଷ୍ଣୁଙ୍କୁ ମାନିବା ଲୋକ କେବେ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିବ ନାହିଁ, ପରନ୍ତୁ ସେ 60,000 ବର୍ଷ ପର୍ଯ୍ୟନ୍ତ ଝାଡ଼ାର ପୋକ ହେଇ ଜନ୍ମ ହେବ। ତମେ କହୁଛ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ କୃଷ୍ଣ କହିବା ଲୋକଙ୍କର ସ୍ଥାନ କେଉଁଠି? କାଲି ମୁଁ ଦେଖେଇଥିଲି ସୌର ପୁରାଣ ଚାପ୍ଟର ନମ୍ବର 40 ଶ୍ଲୋକ ନମ୍ବର 15 ଏବଂ 17ରେ ଲେଖାଯାଏ କେ ସେମାନେ 60,000 ବର୍ଷ ପର୍ଯ୍ୟନ୍ତ ଝାଡ଼ାର ପୋକ ହେଇ ଜନ୍ମ ହୁଅନ୍ତି। ସେଇଟା ପାଇଁ ମୁଁ କହିବି, ତୁମ୍ଭେ ମଧ୍ୟ ରାଧେ କୃଷ୍ଣ ଜୟ ଶ୍ରୀରାମ କହିବ ନାହିଁ। ଯଦି ଜୟ ଶ୍ରୀରାମ ରାଧେ କୃଷ୍ଣ କହିବ, ତୁମ୍ଭେ ମଧ୍ୟ 60,000 ବର୍ଷ ପର୍ଯ୍ୟନ୍ତ ଝାଡ଼ାର ପୋକ ହେଇ ଜନ୍ମ ହେବ। ଯେ କେହି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଏକ ବୋଲି ମାନେ, ସେମାନେ ମଧ୍ୟ ନର୍କକୁ ଯାଆନ୍ତି ଏବଂ ସେମାନଙ୍କର ପୁନର୍ଜନ୍ମ ହୁଏନି। ସେ ମୁଁ ତୁମକୁ କହିବାକୁ ଚାହେଁ, ରାଧେ କୃଷ୍ଣା ରାଧେ କୃଷ୍ଣା ରାଧେ କୃଷ୍ଣା ସନାତନୀ ଟନାଟନୀ ବୋଲି ହୁଅ ନାହିଁ। ସେମିତି ହେବା ସକାଶେ ତୁମ୍ଭେ ନର୍କକୁ ଯିବ। ବିଷ୍ଣୁ ତୁମ୍ଭଙ୍କୁ ସ୍ୱର୍ଗ ନେଇପାରିବେ ନାହିଁ, କାରଣ ତୁମ୍ଭ ଶାସ୍ତ୍ରରେ ଲେଖାଯାଏ ବିଷ୍ଣୁଙ୍କୁ ଅନୁସରଣ କରିବା ଲୋକ ନର୍କକୁ ଯାଆନ୍ତି, ଇଭେନ୍ ଦୋ 60,000 ବର୍ଷ ପର୍ଯ୍ୟନ୍ତ ଝାଡ଼ାର ପୋକ ହେଇ ଜନ୍ମ ହୁଅନ୍ତି।
ତମମାନଙ୍କୁ ଗୋଟାଏ ଗୋଟାଏ କରି ମୁଁ ତମମାନଙ୍କୁ ବାଇବେଲରେ ଆଜିଠୁ ପଢେଇବି।
ତମେ କ'ଣ ଜାରଜ ସନ୍ତାନ ଆମକୁ ଶିକ୍ଷା ଦେବ? ଆମେ କ'ଣ ଶିକ୍ଷା କରିନାହୁଁ? ତୁମ୍ଭେ ସିନା ତୁମ୍ଭ ଧର୍ମଗ୍ରନ୍ଥ, ତୁମ୍ଭ ଧର୍ମଶାସ୍ତ୍ର ପାଠ କରିନାହଁ। ତୁମ୍ଭ ଧର୍ମଶାସ୍ତ୍ରକୁ ଆମ୍ଭେ ଏଇ ଚ୍ୟାନେଲରେ ବସିକି ସମସ୍ତ ସନାତନୀମାନଙ୍କୁ ଶିକ୍ଷା ଦେବା।
ଫାଷ୍ଟ ଦେଖିଦିଅ, ଏପରି ଘଟଣା ଘଟେଇବା ପାଇଁ ମୁଁ ଆସିଛି। ପୁଅ ତା ବାପା ବିରୁଦ୍ଧରେ, ଝିଅ ତା ମା ବିରୁଦ୍ଧରେ ଓ ବୋହୂ ତା ଶାଶୁ ବିରୁଦ୍ଧରେ ଠିଆ ହେବ। ନିଜ ଘରର ଲୋକ ହିଁ ନିଜ ଲୋକଙ୍କ ଶତ୍ରୁ ହେବେ। ତ ଏଥିରୁ ଆପଣମାନେ ବୁଝିପାରୁଥିବେ, ପ୍ରଭୁ ଯୀଶୁ ଚାହୁଁଛନ୍ତି ଯେ ଯେଉଁମାନେ ତାଙ୍କୁ ଭଲ ପାଉଛନ୍ତି ଆଉ ସେ ଏ ଧରାପୃଷ୍ଠକୁ ଆସିଛନ୍ତି କ'ଣ ପାଇଁ? ପୁଅ ତା ବାପା ବିରୁଦ୍ଧରେ ଠିଆ ହେବ, ଆଉ ଝିଅ ତା ମା ବିରୁଦ୍ଧରେ ଠିଆ ହେବ, ବୋହୂ ତା ଶାଶୁ ବିରୁଦ୍ଧରେ ଛିଡ଼ା ହେବ। ତା ମାନେ ନିଜର ଲୋକ ଏଠି ସବୁ ଶତ୍ରୁ ପାଲଟିବେ। ଏହା କ'ଣ ଯୀଶୁ ଶିଖେଇଛନ୍ତି?
ହଇରେ ଗଣ୍ଡ ମୂର୍ଖ ଜାରଜ ସନ୍ତାନ, ଅନେକ ବାପାଙ୍କର ପୁତ୍ର। ଏଠାରେ ଯୀଶୁ କହୁଛନ୍ତି, ଯଦି ୟାର ତୁ କଣ୍ଟେକ୍ସଟ ବି ଭଲରେ ପଢ଼ିଥାନ୍ତେ ନା, ଆଟଲିଷ୍ଟ ଟିକେ ମଧ୍ୟ ବୁଝିପାରିଥାନ୍ତେ। ଏବଂ ଏଥିରୁ ଏହା ମଧ୍ୟ ସ୍ପଷ୍ଟ ହୁଏ ଯେ ତୋ ପାଖରେ କିଛି ବୁଝିବା ଶକ୍ତି ହିଁ ନାହିଁ। ଏଠାରେ ଯୀଶୁ କହୁଛନ୍ତି, ସପୋଜ ମୁଁ ମୋର ଏକ୍ଜାମ୍ପଲ୍ ଦେଉଛି, ମୁଁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲି, ଯେତେବେଳେ ମୁଁ ଘରକୁ ଆସିଲି, ଘର ଲୋକ ମୋତେ କହିଲେ କି କାହିଁକି ତୁ ଖ୍ରୀଷ୍ଟିଆନ ହେଲୁ? ତ ଯୀଶୁ ଏଇଠି କହିବାକୁ ଚାହାନ୍ତି, ଇଭେନ୍ ଦୋ ଯେକୌଣସି ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ଆକ୍ସେପ୍ଟ କରେ, ଗ୍ରହଣ କରେ, ତ ତାଙ୍କ ବାପା, ତାଙ୍କ ଘର ଲୋକ ତାଙ୍କୁ ଆକ୍ସେପ୍ଟ କରନ୍ତି ନାହିଁ। ଯଦି ବୋହୂ ଗ୍ରହଣ କରନ୍ତି, ତାହେଲେ ଶାଶୁ ତାହାଙ୍କୁ ପସନ୍ଦ କରନ୍ତି ନାହିଁ। ଯଦି ପୁତ୍ର ତାହାଙ୍କୁ ଗ୍ରହଣ କରେ, ତାହେଲେ ବାପା ପୁତ୍ରଙ୍କୁ ଗ୍ରହଣ କରେ ନାହିଁ। ଏହି ବିଷୟ ଏଠାରେ ଲେଖା ହେଇଛି ରେ ଗଣ୍ଡ ମୂର୍ଖ, ତୁ କ'ଣ ବୁଝିବୁ?
ଗୋମୂତ୍ର ଖିଆ, ଗୋବର ଖିଆ, କିଛି ତ ବୁଝିପାରିବୁନି ତୁ। ତ ଦର୍ଶକ ବନ୍ଧୁ, ଏପରି ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲରେ ହିଁ ମିଳିପାରିବ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ବସିକି ଆମେ ହିନ୍ଦୁ ମଜହବକୁ ଏମାନଙ୍କୁ ଶିଖେଇବା। ଅନେକ ପିତାଙ୍କର ପୁତ୍ରଗଣ, ଯାହା ବି ଭିଡ଼ିଓ କରୁଛ ଏ କଣ୍ଟେକ୍ସଟକୁ ଦେଖ ଆଉ ଆସିକି ଭିଡ଼ିଓ ବନାଅ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ଆଉ ଭେଟ ହେବା ନେକ୍ସଟ ଭିଡ଼ିଓରେ।